ବର୍ତ୍ତମାନ 1 ନମ୍ବର ହାଟରେ ଯେଉଁ ନିଆଁଟି ଲାଗିଲା, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଚେଷ୍ଟା କରିବା। ମେୟର ବି ସାଙ୍ଗରେ ମୋର ଆସିଥିଲେ, ସ୍ଥାନୀୟ କର୍ପୋରେଟର ବି ଆସିଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ପୁନଃ ସହଯୋଗ ମିଳୁ ଏବଂ ସେ ଆଉଥରେ ଦୋକାନଟି କରିକି ବସନ୍ତୁ। ବାକି ରହିଲା ସେ ଯେଉଁ ମହାଜନଠୁ ଜିନିଷ ଗୁଡ଼ା ଆଣିଛନ୍ତି ବାକିରେ, ତାଙ୍କ ସାଙ୍ଗରେ ସେ ତାକୁ କେମିତି ସଲଟେଇ ବାଟ କରନ୍ତୁ। କାରଣ ଏମାନେ ବହୁତ ଗୁଡ଼ିଏ କରଜ କରିକି ଦୋକାନ କରିଛନ୍ତି, କିଏ ବ୍ୟାଙ୍କ ଲୋନ୍ ଆଣିଛି, କିଏ ପ୍ରାଇଭେଟ୍ ସୁଦ୍ଧା।
ନା, ଦୋକାନ କୁହାହେଉଛି ଯେ ଜିଏ ଡିପାର୍ଟମେଣ୍ଟର ଅନୁମତି ଆଣିନାହାନ୍ତି, ଯିଏ ଯୋଉଠି ପାଇଲା ସେଠି ନିର୍ମାଣ।
ଦେଖନ୍ତୁ, ସେଇଟା ତ ପଛ କଥା। ବର୍ତ୍ତମାନ ଆମେ ଦେଖିବା ଲୋକଟିର କ୍ଷତି ହେଇଛି, ତାପରେ ବିଚାର କରିବା ସେ ଆଲଟମେଣ୍ଟ ହେଇଛି କି ନ ହେଇଛି।
ଏତେ ବାଟ ଯିବାନି, ଏ ଜାଗା ଫାଙ୍କା ଥିଲା, ତାକୁ ଦେଲା, ବିକିଲା,
ନା ସେଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ତାଙ୍କ କମିଟି ବ୍ୟବସ୍ଥା କରିବ।
ହେଲା କେମିତି?
ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇଟା ସିଏ ବ୍ୟବସ୍ଥା କରିବେ। ତାପରେ ବର୍ତ୍ତମାନ ଶୁଣନ୍ତୁ, ତାପରେ ବର୍ତ୍ତମାନ ତର୍ଜମା କରିବାନି। ବର୍ତ୍ତମାନ ଯେଉଁମାନଙ୍କର କ୍ଷତି ହେଇଛି ତାର କେମିତି ଭରଣ ହେବ ତାକୁ ଚେଷ୍ଟା କରିବା।
ମାର୍କେଟ ଅଛି, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଆଜି ଲାଗିଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଏବଂ ହାଟର ବନ୍ଧୁମାନେ ମଧ୍ୟ ଖବର ଦେଲେ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ତା ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନାହିଁ। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି। ନିଶ୍ଚିତ ରୂପେ ଆମେ ଏକଥାକୁ ଅନୁଧ୍ୟାନ କରିକି ଆମର ବିଏମ୍ସିର ଯିଏ ଅଛନ୍ତି କମିଶନର, କାହିଁକିନା ଭୁବନେଶ୍ୱର ମହାନଗର ନିଗମର ଏଇ ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଯିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତାର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ।
ଆଜ୍ଞା, ଏଠି ଗୋଟେ ଘଟଣା ଆପଣ ଦେଖିଥିବେ, ଦୁଇ ଗୋଷ୍ଠୀ ଏଇ ସମୟରେ ଝଗଡ଼ା ଲାଗିବା, ଏହାକୁ କେମିତି ଦେଖୁଛନ୍ତି ଆଜ୍ଞା? ଇଆଡ଼େ ନିଆଁ ଲାଗିଛି, ସିଆଡ଼େ ଝଗଡ଼ା, ଉଭୟ ବାଡ଼ାବାଡ଼ି, ଚେୟାର ଭଙ୍ଗା ଭଙ୍ଗି।
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ।
ଏଇଠି ଆପଣ ପହଞ୍ଚିବେ, ଆପଣ ସାମ୍ନାରେ ହିଁ ଘଟଣା ଘଟିବ।
ନାଇଁ, ମୁଁ ଜାଣିନି। ମୁଁ କିଛି ଦେଖିଲି ଯାହା ଗୋଟେ ସାମ୍ବାଦିକ ବନ୍ଧୁ ସହିତ କ'ଣ ଏମିତି ହାତ ହାପାଇ ହେଉଥିଲା। କୌଣସି ଏଠି ଗୋଷ୍ଠୀ ବିବାଦ ସେଭଳି କାହିଁ ମୁଁ ଦେଖିନି, ସେମିତି କିଛି ନାହିଁ। ଏଠି ଏବେ ଦୁଃଖ ସମୟ, ଏବେ ଗୋଷ୍ଠୀ କଥା ଚିନ୍ତା ନାହିଁ।
ବର୍ତ୍ତମାନ
ଆମେ କେମିତି ତାକୁ ନିଆଁଟା ଲିଭେଇବୁ, ରେସ୍କ୍ୟୁ କରିବାର କଥା, ଯାହା ଯାହା ତାଙ୍କ ଧନ ଅଛି ତାକୁ କେମିତି ଆମେ ରେସ୍କ୍ୟୁ କରିବା, ଏଇଟା ପ୍ରଥମ ଦାୟିତ୍ୱ।
ଆଜ୍ଞା, ବର୍ତ୍ତମାନ ନିଆଁ ଜଳିଛି, ନିଆଁରେ ସମ୍ପୂର୍ଣ୍ଣ ରୂପେ କିଛି ଦୋକାନ ଜଳି ପୋଡ଼ି ଯାଇଛି। ଆପଣ ଆକଳନ କରିବେ, ଆକଳନ କରି କଥା ହେବେ, ସେମାନଙ୍କୁ ସାହାଯ୍ୟ କରାଯିବ।
ହଁ, ନିଶ୍ଚିତ ରୂପେ ଏ କଥାକୁ ନେଇକି ଆକଳନ କରାଯିବ। ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ସରକାରଙ୍କ ନିକଟରେ ଆମେ ମାନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ହାଟର ଯିଏ ଅଛନ୍ତି କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିକି ଆମେ ବିଏମ୍ସି କମିଶନର ମେୟରଙ୍କ ସହିତ ଏ ବିଷୟ ନେଇକି ଆଲୋଚନା କରିବୁ। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଶ୍ଚିତ ରୂପେ ଆମେ ପ୍ରୟାସ କରିବୁ।
ଆଜ୍ଞା, ଆପଣ ସହଯୋଗ କେବଳ ସରକାରଙ୍କ ପାଖରେ କ'ଣ ପହଞ୍ଚ?
ନାଇଁ, ଦେଖନ୍ତୁ, ପଲିଥିନ୍ ପାଇଁ କି ସର୍ଟ ସର୍କିଟ୍ ପାଇଁ।